ଯାତ୍ରା ଦର୍ଶକ ମାଇକେଲ ସାର୍, ନମସ୍କାର।
ନମସ୍କାର।
ଆପଣ ନାଁ ପରିଚୟ ଦିଅନ୍ତୁ।
ମୋ ନାଁ ଶୁଭେନ୍ଦୁ କୁମାର ବେହେରା। ମୁଁ ଉପସ୍ଥାପକ ଏବଂ ଅଭିନେତା। ଯାତ୍ରାରେ ଶୁଭେନ୍ଦୁ କୁନି କହିଲେ ସମସ୍ତେ ଚିହ୍ନନ୍ତି।
ତ ଆଟ୍ ଏ ଟାଇମ୍ ଯୋଡ଼ା ଆଗ ପାଠ କରନ୍ତି ତ ଆଜ୍ଞା?
ନିଶ୍ଚିତ ଭାବେ ଟେନସନ୍ ନେବାକୁ ପଡ଼େ, କାହିଁକିନା ସିଏ ଗୋଟେ ପ୍ରକାର କାମ, ଇଏ ଗୋଟେ ପ୍ରକାର କାମ। ଦୁଇଟା କାମ ଭିତରେ ଭେରାଇଟିଜ୍ ମେଣ୍ଟେନ୍ କରିବାକୁ ପଡ଼େ ଆଉ।
ତ ଚଳିତ ବର୍ଷ ବର୍ତ୍ତମାନ ନାଟକ ଆପଣ ଅଭିନୟ ବର୍ତ୍ତମାନ ଜାରି ରଖିଛନ୍ତି। ଆଜିର ନାଟକ କ'ଣ ଅଛି, ସେ ବିଷୟରେ ପ୍ରତିକ୍ରିୟା।
ଦୁନିଆ କହିବ କିଏ ମୋ ସ୍ୱାମୀ। ବେସ୍ଡ ଅନ୍ ସରୋଗେଟ୍ ମଦର, ଯେଉଁଟାକି ଆମର ଭଡ଼ାଟିଆ ମା, ଭଡ଼ାଟିଆ ଗର୍ଭ ଯେଉଁଟାକୁ ଭଡ଼ା ନିଅନ୍ତି, ସେଇ ଟାଇପ୍ର ନାଟକ, ଭଲ ଷ୍ଟୋରି।
ଯାତ୍ରା କ୍ୟାରିୟର କେତେ ବର୍ଷ, ସେ ବିଷୟରେ ଟିକେ ପ୍ରତିକ୍ରିୟା।
12-13 ବର୍ଷର କ୍ୟାରିୟର। ପ୍ରଥମେ ମଧୁବାସନ୍ତରୁ ଆରମ୍ଭ, ତାପରେ ଓଡ଼ିଶା ଅପେରା, ବାଘାଯତୀନ ଲୋକନାଟ୍ୟ, ଇଷ୍ଟର୍ଣ୍ଣ ମିଡ଼ିଆ 4 ବର୍ଷ, ତାପରେ କଳିଙ୍ଗ, ଏ ବର୍ଷ ବିଶ୍ୱ ଦରବାରରେ ଆଉ।
ଯାତ୍ରାର ମାନ କ'ଣ ବଦଳିଛି, ସେ ବିଷୟରେ ଟିକେ ପ୍ରତିକ୍ରିୟା ସାର୍।
ଯାତ୍ରାର ମାନ ତ ବହୁତ ବଦଳି ଯାଇଛି। ଯାତ୍ରା ବର୍ତ୍ତମାନ ଏକ ପ୍ରକାର ଲୋକ କହୁଛନ୍ତି ସିନେମା। ଟେକ୍ନୋଲୋଜି ବଢ଼ିଛି, ଆର୍ଟିଷ୍ଟମାନଙ୍କର କିମ୍ବା କର୍ମଚାରୀମାନଙ୍କର ସାଲେରୀ ବଢ଼ିଛି, କିନ୍ତୁ ଦର୍ଶକଙ୍କର ଆଭିମୁଖ୍ୟ ଟିକେ କମି କମି ଯାଉଛି, କିମ୍ବା ବର୍ତ୍ତମାନ ଦୁନିଆଟା ସମୟ ସର୍ଟ ହେଇଗଲାଣି। ତେଣୁ ଏତେ ସମୟ ଏଣ୍ଟରଟେନମେଣ୍ଟ ଉପଭୋଗ କରିବା ପାଇଁ କେହି ଚାହୁଁନାହାନ୍ତି। ଚାହୁଁଛନ୍ତି ଯେ ସର୍ଟରେ ସରିଗଲେ ଭଲ ହୁଅନ୍ତା ଆଉ। ଏମିତି ଆଉ।
ତ ଆଜିର ନାଟକ ଦୁନିଆ କହିବ କିଏ ସ୍ୱାମୀ, ଗୋଟେ ଛୋଟିଆ ଡାଇଲଗ ଦର୍ଶକମାନଙ୍କୁ।
ଛୋଟିଆ ଡାଇଲଗ, ଛୋଟିଆ ଡାଇଲଗ। ତମେ ବଡ଼ ଲୋକ ଗୁଡ଼ାକ ସବୁ ଗୋଟେ ଗୋଟେ ବିଷଧର ସାପ, ତମକୁ କେବେ ବି ବିଶ୍ୱାସ କରାଯାଇପାରେନି। ତୁ ଜାଣିନୁ ତ, ଏମାନଙ୍କୁ ଭଲ ପାଇଲେ ଏମାନଙ୍କଠୁ ଘୃଣା ମିଳେ, ଏମାନଙ୍କର ଉପକାର କଲେ ଏମାନେ ପ୍ରତିବଦଳରେ ଯାତନା ହିଁ ଦିଅନ୍ତି। ଶୁଣ ଆଲୋକ ଭାଇ, ତମେ ମୋ ଅପାକୁ ପାପିନି ବୋଲି କୁହ, କଳଙ୍କିନୀ ବୋଲି କୁହ, କିନ୍ତୁ ମୋ ଅପା। That's all.
Sir, ବର୍ତ୍ତମାନ ଯାତ୍ରା ତ ଆପଣ ଏ ବର୍ଷ, ଚଳିତ ବର୍ଷ ହାଇଲାଇଟ୍ ନାଟକ, ଗତ ବର୍ଷ ନାଟକ ଗୁପ୍ତ ସମ୍ପର୍କ, ଏ ବର୍ଷ ବି ଗୋଟେ ହାଇଲାଇଟ୍ ନାଟକ ବର୍ତ୍ତମାନ ସାରା ଓଡ଼ିଶାରେ ବାଜିମାତ କରୁଛି ସବୁଆଡ଼େ। ଚଉଠି ରାତିର 14 କଥା, କ'ଣ ସସ୍ପେନ୍ସ ଅଛି, ସେ ବିଷୟରେ ପ୍ରତିକ୍ରିୟା।
ସସ୍ପେନ୍ସଟା ଆଗୁଆ କହିଦେଲେ ସସ୍ପେନ୍ସର କିଛି ମାନେ ନଥାଏ। ତେବେ ଟପିକ୍, ବାହା ହେଇଥିବା ଲୋକ ଯାହା ଜାଣିନି, ବିବାହ କରିବାକୁ ଯାଉଥିବା ଲୋକ ଯାହା ଜାଣିନି, ଆଉ ବୈବାହିକ ଜୀବନକୁ ଛିନ୍ନ କରୁଥିବା ଲୋକ କେବେ ବି ଭାବିପାରୁନି। ଏମିତି ଏକ ସଂସ୍କାର ଧର୍ମୀ ଲେଡିଜ୍ ସେଣ୍ଟିମେଣ୍ଟାଲ ଡ୍ରାମା। ଚଉଠି ରାତିର 14 କଥା ସମସ୍ତେ ଦେଖନ୍ତୁ।
ତ ଭଲ ପାଇବାକୁ ଭୟ ଲାଗୁଛି, କ'ଣ ସସ୍ପେନ୍ସ ଅଛି?
ସସ୍ପେନ୍ସ ତ ନାହିଁ, କିନ୍ତୁ ଆପଣଙ୍କର ଗୋଟେ ଟ୍ରୁ ଷ୍ଟୋରିକି ନେଇକି ବେସ୍ କରାଯାଇଛି। ଷ୍ଟୋରି ତ ସେମିତି ଧରିଲେ ସବୁ ଜିନିଷ କୁନ୍ଦୁଲି ଘଟଣା ଉପରେ ଆଧାରିତ ଘଟଣାଟି ଦୀପକ ଜେନା, ଗୁରୁ ମିଶ୍ର, ଗୁରୁ ସାର୍ ଏମାନେ ବହୁତ ସୁନ୍ଦର ଭାବରେ ସଜେଇକି ଷ୍ଟୋରିଟାକୁ ତିଆରି କରିଛନ୍ତି ଏବଂ ନାଟକ ବହୁତ high class, high profile drama ହେଇଛି।
ତ ସାର୍, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ଲକ୍ଷ୍ୟ କ'ଣ ଆଜ୍ଞା, ଏଇ ତ ଯାତ୍ରା, ଆଉ କ'ଣ ଆଉ।
ବିଶେଷ କରି ଆପଣ ଯାତ୍ରା କାହା ଅନୁପ୍ରାଣିତ, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ଯାତ୍ରା ପାଇଁ ଅନୁପ୍ରାଣିତ, ଏଇଟା ହେଉଛି ଗୋଟେ ସ୍ପଣ୍ଟାନିୟସ୍ ଓଭରଫ୍ଲୋ। ବହୁତ ଆର୍ଟିଷ୍ଟ ଅଛନ୍ତି, ପାଠ ପଢ଼ିକି ରହିଯାଉଛନ୍ତି, ଯେଉଁଟା ଆପଣ ଡ୍ରାମାଟିକ୍, ଯେଉଁଟା ଆମର କ'ଣ ସେଟା କହନ୍ତି, ଆପଣଙ୍କର ଯେଉଁ ଡିପ୍ଲୋମା ଆର୍ଟିଷ୍ଟ ବି ରହିଯାଉଛନ୍ତି। ଆମେ ଏମିତି ଆଜ୍ଞା କରୁ କରୁ କଳାକାର ଗୋଟେ କଳା ପ୍ରତି ଦୁର୍ବଳତା ରହିଯାଇଛି, ଅଭିନୟ କରୁଛୁ, ଉପସ୍ଥାପନା କରୁଛୁ। ଏମିତି ମୋ ମିସେସ୍ ବି ଅଛନ୍ତି ଯାତ୍ରାରେ। କୁନି କହିଲେ ସମସ୍ତେ ଜାଣନ୍ତି, ସେବାରାଣୀ ବେହେରା। ଏମିତି ଗୋଟେ ଚାଲିଛି ଆମର ସଂସ୍ଥା, ଆଉ କ'ଣ।
ଯାତ୍ରା ଉପରେ ଆପଣ ବାପା ଉପରେ କାହାକୁ ବେଶୀ ଲାଇକ୍ କରନ୍ତି, କାହାକୁ ପସନ୍ଦ କରନ୍ତି, ସେ ବିଷୟରେ ପ୍ରତିକ୍ରିୟା।
ଯାତ୍ରାର
ବାପା ଭୂମିକାରେ କାହାକୁ ପସନ୍ଦ? ବାପା ଭୂମିକାରେ ବର୍ତ୍ତମାନ କଣ୍ଟିନ୍ୟୁ ଯାତ୍ରା ଚାଲିଛି, ସବୁଆଡ଼େ ଚାଲିଛି ଯାତ୍ରା, ସବୁ ଦେଖୁଥିବେ। ବାପା ଭୂମିକାରେ କାହାକୁ ବେଶୀ ପସନ୍ଦ କରନ୍ତି, କାହା?
ଶୁଣନ୍ତୁ ଆଜ୍ଞା, ଅଭିନେତା ସମସ୍ତେ ଭଲ। ଅଭିନୟ ସମସ୍ତଙ୍କର ଭଲ।
ବିଶେଷ ବାପା ଆଜ୍ଞା।
ନାଇଁ, ବିଶେଷ କରି କଥା ନା, ସେମିତି ଫେଭରାଇଟ୍ ଆକ୍ଟର କହିବାଟା ଭୁଲ ହେବ। ଆମେ ଯେହେତୁ ଆମେ ଛୋଟ କର୍ମଚାରୀ କି ଛୋଟ କଳାକାର, ବଡ଼ କଳାକାରଙ୍କ ବାବଦରେ ଆଲୋଚନା କରିବାଟା ଆମର ଭୁଲ ହେଇଯିବ। ସମସ୍ତେ ଆମ ପାଇଁ ପୂଜ୍ୟ, ନମସ୍ୟ। ସବୁ କଳାକାରମାନଙ୍କୁ ସମ୍ମାନ ଦିଏ ଏବଂ ଭକ୍ତି କରେ।
ଆଉ ବିଶେଷ କରି ବାଙ୍କି ରିପୋର୍ଟର ଦର୍ଶକ ହିସାବରେ ତାଙ୍କୁ କ'ଣ ଶ୍ରେୟ ଦେବେ, ସେଠି ପ୍ରତିକ୍ରିୟା ମାଇକେଲକୁ।
ବାଙ୍କି ରିପୋର୍ଟର ମାଇକେଲ ଚେଷ୍ଟା ଚଲେଇଛନ୍ତି କଳା ଜଗତ ଭିତରକୁ ଇନ୍ କରିବା ପାଇଁ। ଏଜ୍ ଆର୍ଟିଷ୍ଟ ନହେଲେ ବି ଏଜ୍ ରିପୋର୍ଟର କିମ୍ବା ଏଜ୍ ଯାତ୍ରାର ଘଟଣା, ଯାତ୍ରାର ଦୁର୍ଘଟଣା, ଯାତ୍ରା ବିଷୟରେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁ ଯାତ୍ରା ମାଇକେଲକୁ ଅନେକ ଅନେକ ଧନ୍ୟବାଦ ମୋ ତରଫରୁ, ଯାତ୍ରା ଶ୍ରୀ ବିଶ୍ୱ ଦରବାର ପରିବାର ଟିମ୍ ତରଫରୁ।
ସିଧାସଳଖ ବାଲିଝରି କ୍ୟାମ୍ପରୁ ବାଙ୍କି ରିପୋର୍ଟର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।